ଓମ୍ ଶ୍ରୀ ପରମାତ୍ମନେ ନମଃ। ଯଥାର୍ଥ ଗୀତା ଶ୍ରୀମଦ୍ ଭଗବଦ୍ ଗୀତା ଷଷ୍ଠ ଅଧ୍ୟାୟ, ଧ୍ୟାନ ଯୋଗ, ଗୀତାର ପ୍ରତିପାଦ୍ୟ ବିଷୟର ସାରାଂଶ। ଶ୍ଳୋକ 41। ପ୍ରାପ୍ୟ ପୁଣ୍ୟକୃତାଂ ଲୋକାନୁସେବିତା ଶାଶ୍ୱତାଃ ସମାଃ ଶୁଚୀନାଂ ଶ୍ରୀମତାଂ ଗେହେ ଯୋଗ ଭ୍ରଷ୍ଟୋ ବିଜାୟତେ। ଅନୁବାଦ: ଯୋଗଭ୍ରଷ୍ଟ ଅନେକ ବର୍ଷ ଧରି ପୁଣ୍ୟକର୍ମାମାନଙ୍କର ଲୋକରେ ବାସ କରି ସେଠାରେ ନାନା ସୁଖ ଉପଭୋଗ କରେ ଏବଂ ତତ୍ପରେ ସେ ପୁଣ୍ୟକର୍ମାମାନଙ୍କର କ୍ରିୟା ଶ୍ରୀମନ୍ତମାନଙ୍କର ପରିବାରରେ ଜନ୍ମଲାଭ କରେ। ଭାବାର୍ଥ: ଯୋଗଭ୍ରଷ୍ଟମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ଅଳ୍ପ ପ୍ରଗତି କଲା ପରେ ଗୋଟିଏ ପ୍ରକାରର ଯୋଗୀ ପତିତ ହୋଇଥାନ୍ତି ଏବଂ ଅନ୍ୟ ପ୍ରକାରର ଯୋଗୀମାନେ ବହୁତ ଦିନ ଧରି ଯୋଗାଭ୍ୟାସ କଲା ପରେ ପତିତ ହୋଇଥାନ୍ତି। ଯେଉଁ ଯୋଗୀ ଅଳ୍ପ ସମୟ ଯୋଗାଭ୍ୟାସ କଲା ପରେ ପତିତ ହୁଅନ୍ତି, ସେ ଉଚ୍ଚତର ଲୋକ ଲାଭ କରନ୍ତି। ଯେଉଁଠାରେ ପୁଣ୍ୟକର୍ମା ଲୋକମାନେ ବାସ କରନ୍ତି, ସେଠାକୁ ସେ ଯାଆନ୍ତି। ସେଠାରେ ବହୁତ ଦିନ ରହିଲା ପରେ ତାଙ୍କୁ ପୁଣି ଏ ଧରାଧାମକୁ ପଠାଇ ଦିଆଯାଏ। ସେ ଏଠାରେ ପୁଣ୍ୟକର୍ମା ବ୍ରାହ୍ମଣ ବୈଷ୍ଣବ ପରିବାରରେ ଜନ୍ମଗ୍ରହଣ କରନ୍ତି କିମ୍ବା ସମ୍ଭ୍ରାନ୍ତ ବଣିକ କୂଳରେ ଜନ୍ମଗ୍ରହଣ କରନ୍ତି। ଯୋଗାଭ୍ୟାସର ପ୍ରକୃତ ଉଦ୍ଦେଶ୍ୟ ହେଲା କୃଷ୍ଣ ଚେତନାରେ ପୂର୍ଣ୍ଣତା ଲାଭ କରିବା। କିନ୍ତୁ ଯେଉଁମାନେ ସାଧନା କରି ସେ ପର୍ଯ୍ୟନ୍ତ ଯାଇ ନ ପାରନ୍ତି ଏବଂ ଭୂତ ପ୍ରକୃତିର ମୋହିନୀ ଶକ୍ତିର ଆକର୍ଷଣରେ ଆକୃଷ୍ଟ ହୋଇ ଯୋଗପଥରୁ ଭ୍ରଷ୍ଟ ହୁଅନ୍ତି, ସେମାନେ ଭଗବାନଙ୍କ କୃପା ଯୋଗୁଁ ସେମାନଙ୍କର ଭୌତିକ କାମନା ଚରିତାର୍ଥ କରିବାକୁ ସୁଯୋଗ ପାଆନ୍ତି। ତତ୍ପରେ ସେମାନେ ପୁଣ୍ୟକର୍ମା ବ୍ରାହ୍ମଣ ବୈଷ୍ଣବ ପରିବାରରେ କିମ୍ବା ସମ୍ଭ୍ରାନ୍ତ ବଣିକ ପରିବାରରେ ଜନ୍ମଗ୍ରହଣ କରି ସମୃଦ୍ଧ ଜୀବନଯାପନ କରିବାକୁ ସୁଯୋଗ ପାଆନ୍ତି। ଯେଉଁମାନେ ଏ ପ୍ରକାର ପରିବାରରେ ଜନ୍ମଲାଭ କରିଥାନ୍ତି, ସେମାନେ ଅନେକ ସୁବିଧା ସୁଯୋଗ ପାଆନ୍ତି ଏବଂ ସେମାନେ ପୂର୍ଣ୍ଣ କୃଷ୍ଣ ଚେତନା ଲାଭ କରିବା ନିମିତ୍ତ ଯତ୍ନଶୀଳ ହୋଇପାରନ୍ତି। ଶ୍ଳୋକ 42। ଅଥବା ଯୋଗୀ ନାମେବ କୁଳେ ଭବତି ଧୀମତାମ୍ ଏତଦ୍ଧି ଦୁର୍ଲଭତରଂ ଲୋକେ ଜନ୍ମ ଯଦୀଦୃଶମ୍। ଅନୁବାଦ: କିମ୍ବା ଖୁବ୍ ଜ୍ଞାନୀ ଯୋଗୀମାନଙ୍କର ଗୃହରେ ସେ ଜନ୍ମ ନିଅନ୍ତି। ବାସ୍ତବିକ ଏ ପ୍ରକାର ଜନ୍ମ ଏ ପୃଥିବୀରେ ବଡ଼ ଦୁର୍ଲଭ। ଭାବାର୍ଥ: ଯୋଗୀ ପରିବାରରେ ଯେଉଁମାନେ ଯୋଗୀଗଣ ଖୁବ୍ ଜ୍ଞାନୀ, ସେମାନଙ୍କ ପରିବାରରେ ଜନ୍ମକୁ ଏଠାରେ ପ୍ରଶଂସା କରାଯାଉଛି। କାରଣ ଏ ପ୍ରକାର ପରିବାରରେ ଜନ୍ମଗ୍ରହଣ କରିଥିବା ପିଲା ଶୈଶବ କାଳରୁ ଆଧ୍ୟାତ୍ମିକ ପ୍ରେରଣା ଲାଭ କରେ। ବିଶେଷ କରି ଆଚାର୍ଯ୍ୟ ବା ଗୋସ୍ୱାମୀ ପରିବାରରେ ଏହା ଘଟେ। ଏ ପରିବାରର ଲୋକେ ସାଧାରଣତଃ ଅତ୍ୟନ୍ତ ଜ୍ଞାନୀ ଏବଂ ସେମାନେ ଉତ୍ତମ ତାଲିମ ପାଇଥାନ୍ତି। ଫଳରେ ସେମାନେ ଗୁରୁ ହୁଅନ୍ତି। ଭାରତବର୍ଷରେ ଏ ପ୍ରକାର ଆଚାର୍ଯ୍ୟ ପରିବାର ଅନେକ ଅଛି, କିନ୍ତୁ ଆଜିକାଲି ଉପଯୁକ୍ତ ଶିକ୍ଷା ଓ ତାଲିମ ଅଭାବରୁ ସେମାନଙ୍କର ପତନ ହୋଇଛି। ତଥାପି ଭଗବାନଙ୍କ କୃପାରୁ ଏ ପ୍ରକାର ପରିବାର କେତେକ ଅଛି, ଯିଏକି ଯୋଗୀ ଉତ୍ପାଦନ କରୁଛନ୍ତି। ବାସ୍ତବିକ ଏ ପ୍ରକାର ପରିବାରରେ ଜନ୍ମଲାଭ କରିବା ବଡ଼ ସୌଭାଗ୍ୟର କଥା ଅଟେ। ସୌଭାଗ୍ୟକ୍ରମେ ଆମର ଦୁଇ ଜଣ ଯାକ ଆଚାର୍ଯ୍ୟ ଓ ବିଷ୍ଣୁପାଦ ଶ୍ରୀ ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ମହାରାଜ ଏବଂ ଭକ୍ତି ବେଦାନ୍ତ ସ୍ୱାମୀ ଗ୍ରନ୍ଥାକର ମହାରାଜ ଏ ପ୍ରକାର ପରିବାରରେ ଜନ୍ମଗ୍ରହଣ କରିବାର ସୌଭାଗ୍ୟ ଲାଭ କରିଥିଲେ। ଭଗବାନଙ୍କ କୃପାରୁ ଉଭୟ ଶୈଶବ କାଳରୁ ଭକ୍ତିଯୋଗ ମାର୍ଗରେ ତାଲିମ ପାଇଥିଲେ। ପରେ ସେ ଦୁହେଁ ଯୋଗବିଧି ଅନୁଯାୟୀ ପରସ୍ପରକୁ ଭେଟିଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣ ଆଜି ଆମକୁ ଏକ ଅମୂଲ୍ୟ ସତ୍ୟ ଶିଖାଇଲେ। ଆଧ୍ୟାତ୍ମିକ ପଥରେ କରାଯାଇଥିବା ଛୋଟରୁ ଛୋଟ ପ୍ରୟାସ ମଧ୍ୟ କେବେ ବ୍ୟର୍ଥ ଯାଏ ନାହିଁ। ଯୋଗଭ୍ରଷ୍ଟ ସାଧକ ମଧ୍ୟ ପରବର୍ତ୍ତୀ ଜନ୍ମରେ ଶୁଭ ପରିବାର କିମ୍ବା ଯୋଗୀ ପରିବାରରେ ଜନ୍ମ ନେଇ ପୁଣି ତାଙ୍କ ସାଧନାକୁ ଆଗକୁ ବଢ଼ାଇବାର ସୁଯୋଗ ପାଆନ୍ତି। ତେଣୁ କେବେ ମଧ୍ୟ ଭଲ କାମ ଓ ଭଗବାନଙ୍କ ସ୍ମରଣକୁ ଛାଡ଼ନ୍ତୁ ନାହିଁ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ ନିଜର ପ୍ରିୟଜନଙ୍କ ସହ ସେୟାର କରନ୍ତୁ ଏବଂ ଶ୍ରୀମଦ୍ ଭଗବତ ଗୀତାର ପ୍ରତ୍ୟେକ ଶ୍ଲୋକର ସରଳ ଓଡ଼ିଆ ବ୍ୟାଖ୍ୟା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।